ରାଜ୍ୟର ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। ଭଦ୍ରକ ଆଖୁଆପଦରା ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 17.63 ମିଟର ରହିଛି। ସେଭଳି କେନ୍ଦୁଝର ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ ରହିଛି 37.45 ମିଟର। ସକାଳ 8ଟା ସୁଦ୍ଧା ଜଳସ୍ତର ଥିଲା 35.83 ମିଟର। ମହାନଦୀର ମୁଣ୍ଡୁଳିରେ 4,98,344 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି କାଠଯୋଡ଼ିର ନରାଜରେ 3,26,644 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରାରେ 1,86,148 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ମହାନଦୀରେ ବନ୍ୟା ଜଳ ଯୋଗୁଁ ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର ତିନିଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 5 ଫୁଟ ବନ୍ୟା ଜଳ ଚାଲିଥିବାରୁ ଗଣିଆରୁ ବଡ଼ ସିଲିଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଛାମୁଣ୍ଡିଆ, ବଡ଼ ସିଲିଙ୍ଗା ଏବଂ ରାସଙ୍ଗ ପଞ୍ଚାୟତର 51 ଖଣ୍ଡ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଡଙ୍ଗା କିମ୍ବା ବୋଟ୍ ବ୍ୟବସ୍ଥା ନଥିବାରୁ 2 ଦିନ ହେଲା ଲୋକେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ସେହିଭଳି ଭାପୁର ବ୍ଲକର ଦୁଇଟି ଗାଁ ବନ୍ୟା ପାଣି ଘେରରେ ରହିଛି। ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁ ରାସ୍ତାରେ 5 ଫୁଟର ବନ୍ୟାଜଳ ଚାଲିବାରୁ ଦୁଇଟି ଗାଁର 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଖଣ୍ଡପଡ଼ା ବିଧାୟକ ଦାବି କରିଛନ୍ତି।
ହଜାରରୁ 1200 ଲୋକ ଜଳବନ୍ଦୀ ହେଇକି ଗାଁ ଘରେ ଅଛନ୍ତି। ଯାତାୟାତର ବହୁତ ଅସୁବିଧା। ପ୍ରାୟ ରାସ୍ତାରେ 4ରୁ 5 ଫୁଟ ପାଣି ଗଭୀର ଅଛି। ଆଉ ଯାତାୟାତର ପ୍ରବଳ ଅସୁବିଧା, ଲଞ୍ଚ ସୁବିଧାରେ କିଛି ନାହିଁ। ଆଉ ଲୋକମାନେ ବହୁ କଷ୍ଟର ସମ୍ମୁଖୀନ ହେଉଛନ୍ତି, ଯାତାୟାତର ଅସୁବିଧା ହେଉଛି।
ରାସ୍ତା ଅଧା ଥିଲା ପାଣି, ତଥାପି ରାସ୍ତା ବୁଡ଼ିଗଲାଣି 5 ଫୁଟ 4-5 ଫୁଟ। ତାପରେ ଡଙ୍ଗା ଯିବା ଆସିବା କିଛି ହେଉନି ବି, ଲଞ୍ଚ ହେରିକା ବି ସୁବିଧା ନାହିଁ କିଛି। ତେଣୁ ପାଇଁ ଲଞ୍ଚ ସୁବିଧା ପାଇଁ ଚାହୁଁଛି କିଛି। ଆଉ
ଡଙ୍ଗା ରହିଛି, ତାଙ୍କର ନିଜର ବ୍ୟବସାୟିକ କୌଳିକ ବୃତ୍ତିର ଡଙ୍ଗା ରହିଛି, ଯେଉଁଥିରେ ମାଛ ଫାଛ ଧରିବା ପାଇଁ ମୁଖ୍ୟତଃ ଭାବରେ ଡଙ୍ଗା ବ୍ୟବହାର କରିଥାନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିକି ଯଥାଶୀଘ୍ର ଏଠି ଗୋଟେ ପାୱାର ବୋଟ୍ ଯୋଗାଇ ଦିଆଯାଉ।
କମିଲା ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର। ରାୟଗଡ଼ା ଜିଲ୍ଲାର ଗୁଣୁପୁରରେ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଜଳସ୍ତର ବର୍ତ୍ତମାନ 81.06 ମିଟର ରହିଛି। ନିଜ ନିଜ ଘରକୁ ଫେରୁଛନ୍ତି ଗୁଡ଼ାରୀ, ଗୁଣପୁର ଓ ଲିମାପଦର ଅଞ୍ଚଳବାସୀ। ସେହିପରି ନାଗାବଳୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଗତ 3 ଦିନ ଧରି କଲ୍ୟାଣସିଂହପୁର ଓ ରାୟଗଡ଼ା ସଦର ବ୍ଲକର ଜଗନ୍ନାଥପୁର ଗାଁରେ ପ୍ରଭାବିତମାନଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ଅନ୍ୟପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଦିନିକିଆ ବୌଦ୍ଧ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ମନମୁଣ୍ଡାଠାରେ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନବୀନ। ସବୁଜ ମହାନଦୀ କାର୍ଯ୍ୟକ୍ରମରେ ତେଲ ନଦୀ ପଠାରେ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତେଲ ନଦୀ ପଠାରେ ବୃକ୍ଷରୋପଣ କରିଛନ୍ତି। ମନମୁଣ୍ଡାକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଓହ୍ଲାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ପରେ ସୋନପୁର ଜିଲ୍ଲାରେ ହେବାକୁ ଥିବା ସବୁଜ ମହାନଦୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାଚସ୍ପତି ପ୍ରଦୀପ କୁମାର ଅମାତ, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗ ଦେଇଛନ୍ତି। ମହାନଦୀର ସୁରକ୍ଷା ପାଇଁ ଜିଲ୍ଲାରେ ସବୁଜ ମହାନଦୀ ଅଭିଯାନ ଜରିଆରେ ମହାନଦୀ ଏବଂ ତେଲ ନଦୀପଠାରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ଜରିଆରେ ମହାନଦୀ ଏବଂ ତେଲ ନଦୀ କୂଳେ କୂଳେ 110 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯିବ।
ମହାନଦୀକୁ ଜୀବିତ କରି ରଖିବା ପାଇଁ ମହାନଦୀରେ ଯେଉଁ ପାଣି ଶୁଖିଯାଉଛି, ତା ପାର୍ଶ୍ୱରେ ଗଛ ଲାଗିଲେ ତାର ମେକାନିଜମଟା ହେଉଛି ଯେ ତାର ଯେଉଁ ଚେର, ସେ ଚେର ପାଣିକି ଟାଣିକି ରଖିବ। ଯେଉଁ ପାଣି ବୋହି ଯାଉଛି, ସେ ବୋହିବା ପାଣିକି ସେ ଏଇଠି ଟାଣିକି ରଖିବ ଏବଂ ଜଳସ୍ତର ବୃଦ୍ଧି ହେବ, ତା ସହିତ ନଦୀରେ ମଧ୍ୟ ପାଣି ରହିବ।
ଉଭୟ ପାର୍ଶ୍ୱରେ 1 କିଲୋମିଟର ଲେଖାଏଁ ଆଜି ବୃକ୍ଷରୋପଣ କରାଗଲେ ନିଶ୍ଚିତ ଭାବରେ ସେ ମାଟିକୁ ବାନ୍ଧି ରଖିବ ଏବଂ ସଏଲ୍ ଇରୋଜନ କମ୍ ରହିବ। ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାରେ 110 କିଲୋମିଟର ଉର୍ଦ୍ଧ୍ୱ ମହାନଦୀ ପ୍ରବାହିତ ହେଉଛି ଏବଂ ପ୍ରାୟ 50 କିଲୋମିଟର ତେଲ ନଦୀ ପ୍ରବାହିତ ହେଉଛି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଜିଲ୍ଲା ନିଶ୍ଚିତ ଭାବରେ ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଜି ଜଳସ୍ତର ଉପରକୁ ଆସିବ।